ଗୋଲାମୁଣ୍ଡା ବ୍ଲକ କମଳାବାରି ଠାରେ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କମଳାବାରି ଠାରେ ଆଗାମୀ 2024 ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତରୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ କର୍ମୀ ସମ୍ମିଳନୀରେ ଶ୍ରୀ ତୁଳେଶ୍ୱର ନାୟକ ତାଙ୍କ ମନ୍ତବ୍ୟ ରଖିଥିଲେ। କଂଗ୍ରେସ ବିଧାୟକ ହେଲେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ପାଇଁ ଧାନ କ୍ୱିଣ୍ଟାଲ 3100 ହେବା ସଙ୍ଗେ ସଙ୍ଗେ ବିଜୁଳି ବିଲ୍ ମଧ୍ୟ କମ୍ ହେବ ବୋଲି ମନ୍ତବ୍ୟ ଦେଇଥିଲେ। ତାଙ୍କର ଯେତେ କର୍ମୀଙ୍କୁ କେମିତି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଭୋଟ ଆଣିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ସମସ୍ତ ଗରିଷ୍ଠ ବରିଷ୍ଠ କର୍ମକର୍ତ୍ତାମାନେ ଗୋଲାମୁଣ୍ଡା କଂଗ୍ରେସ ବ୍ଲକ ସଭାପତି ନୈକେଶ୍ୱର ପଟେଲ, ଲକ୍ଷ୍ମଣ ସାହୁ, ଭକ୍ତରାମ ମାଝୀ, ସମ୍ବାର ମୁନି, ଭକ୍ତଚରଣ ନାୟକ ତଥା ସମସ୍ତ କଂଗ୍ରେସର ଦଳୀୟ କାର୍ଯ୍ୟକର୍ତ୍ତା ମିଶି ସଭା ସାଙ୍ଗ କରିଥିଲେ।
ବ୍ଲକ କଂଗ୍ରେସ କମିଟି ସମ୍ମିଳନୀ ହେଇଥିଲା। ଆଜି ଆପଣମାନେ ତ ଦେଖୁଥିଲେ, ହଜାର ହଜାର ସଂଖ୍ୟାରେ କଂଗ୍ରେସ ଦଳର କର୍ମୀ ଉପସ୍ଥିତ ହେଇଥିଲେ। ଆଗାମୀ ଦିନରେ କିଭଳି ଭାବରେ ବିଜେଡ଼ି ଏବଂ ବିଜେପି ସହିତ ମୁକାବିଲା କରିବେ ଏବଂ କେମିତି ଜୁନାଗଡ଼ ବିଧାନସଭାରେ କଂଗ୍ରେସ ଦଳର ପ୍ରାର୍ଥୀକୁ ଜିତେଇବା ସହିତ ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀଙ୍କୁ କେମିତି ଜିତେଇବେ, ତା ପାଇଁ ଏ ସମ୍ମିଳନୀରେ ସମସ୍ତଙ୍କର ମତ ପ୍ରକାଶ ପାଇଥିଲା। ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ସମସ୍ତେ ଏକତ୍ରିତ ହୋଇକରି କଂଗ୍ରେସ ଦଳର ଯେତେ ବି ବ୍ଲକ ସ୍ତରୀୟ କର୍ମକର୍ତ୍ତା ଅଛନ୍ତି, ବ୍ଲକ ସଭାପତି ଠାରୁ ଆରମ୍ଭ କରି କରି ଉପସଭାପତି, ଜୋନ୍ ସଭାପତି, ପଞ୍ଚାୟତ ସଭାପତି, ୱାର୍ଡ଼ ସଭ୍ୟ ସମସ୍ତେ ଆଜି ଆପଣ ହଜାର ହଜାର ସଂଖ୍ୟାରେ ଯୋଗଦାନ କରି କରି ଶପଥ ନେଇଛନ୍ତି କି ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜେଡ଼ି ଏବଂ ବିଜେପି ସହିତ ଲଢ଼େଇ କରିବେ ଏବଂ ଜୁନାଗଡ଼ର ମାନ ଆଉ ସ୍ୱାଭିମାନ ପାଇଁ, ଗୋଲାମୁଣ୍ଡାର ମାନ ଆଉ ସ୍ୱାଭିମାନ ପାଇଁ କଂଗ୍ରେସ ଦଳକୁ ଭୋଟ ପାଇଁ ଯେଭଳି ବି କଠିନ ପରିଶ୍ରମ ଆସୁ, ଯେଭଳି ବି କଥା ଆସୁ, ସମସ୍ତ।
ଯେନ୍ କମଲାବାରିରେ ଯେନ୍ କର୍ମୀ ସମ୍ମିଳନୀ ହେଇଥିଲା, ଅନେକ ଲୋକ ଆସିକରି ବିଜେଡ଼ି ବିଜେପିରୁ ଆଜି ଯୋଗଦାନ କରିଥିଲେ। ଯେନ୍ଟାକି କି ବେଲ୍ଟକେ ଦଶପୁର ଜୁନ୍କେ ଯେନ୍ ବିଜେଡ଼ିର ଗଡ଼ କୁହାଯାଏସି, ଆଜି ତାର ଗଡ଼ରେ ହାତ ଛାପ ଉଠିଛେ। ଆଜି ଶତାଧିକ କର୍ମୀ ବିଜେଡ଼ି ଛାଡ଼ିକରି ଆଜି କଂଗ୍ରେସକେ ଆସିକରି ଯୋଗଦାନ କରିଛନ୍। ଆଗାମୀ ଦିନରେ ତୁଲେଶ୍ୱର ନାୟକ, ଯିଏକି ଆମର ବିଧାୟକ ପ୍ରାର୍ଥୀ, ତାଙ୍କର ହାତ ମୁଠାକେ ଟାଣ କରି କରି ଗୋଲାମୁଣ୍ଡା ନିର୍ବାଚନ ବ୍ଲକରେ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବହୁମତ ସଂଖ୍ୟାରେ ଭୋଟ ଦେଇକରି ଆମେ ଜୟଯୁକ୍ତ କର୍ମୁ ବୋଲିକରି ଆଶା ବାନ୍ଧିଛୁ। ମୁଦ୍ଦା ମମିତା ମେହେର ଅଛେ କ୍ୟାପ୍ଟେନର ମୁଦ୍ଦା। ଆମର ଅଞ୍ଚଳରେ କିଛି ବିକାଶ ନାଇଁ ହେବାର୍। ଦୁଇ ପାର ବିଧାୟକ ଭୋଟ ଦେଇକରି ଆମର ଅଞ୍ଚଳ ଏରିଆରେ କିଛି ବିକାଶ ନାଇଁ ହେଇପାରବାର୍। ଆମର ପିଲାମାନେ ବିଏ ଏମଏ ପଢ଼ିକରି ଆଜି ଦାଦନ ଯାଉଛନ୍।
କର୍ମୀ ସମ୍ମିଳନୀର ଆୟୋଜନ କରାହେଇଥିଲା। ଏହି କର୍ମୀ ସମ୍ମିଳନୀରେ ଆମେ ଯେନ୍ ଲୋକମାନେ ଆସିଥିଲେ, ଅନେକ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଆଉ ଆଗାମୀ ସାଧାରଣ ନିର୍ବାଚନରେ ସାମ୍ନା କରବାର୍ ଲାଗି କଂଗ୍ରେସ କର୍ମୀ ପ୍ରସ୍ତୁତ ଅଛନ୍। କଂଗ୍ରେସର ଯେନ୍ ମ୍ୟାନିଫେଷ୍ଟୋ ଅଛେ, ସେ ମ୍ୟାନିଫେଷ୍ଟୋକେ ନେଇକରି ଆମେ ଲୋକମାନଙ୍କୁ ବୁଝାଉଛୁ ଏବଂ ବହୁତ ସଂଖ୍ୟାରେ ଆମକେ ଜନସମର୍ଥନ ମିଳୁଛେ। ଆପଣମାନେ ଜାଣିଥିବେ, ଆଜିର କର୍ମୀ ସମ୍ମିଳନୀରେ ଶତାଧିକ ବିଜେଡ଼ି ଏବଂ ବିଜେପି କର୍ମୀ ଆଜି କଂଗ୍ରେସରେ ଯୋଗଦାନ କରିଛନ୍।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।